ଶଙ୍ଖ ଭବନରେ ଘନ ଘନ ବୈଠକ, ହେଲେ ଆଉଟପୁଟ୍ ଜିରୋ। ନା ଲାଗିପାରୁଛି ମେଳିରେ ବ୍ରେକ୍, ନା ବାନ୍ଧି ହେଉଛି ନେତାଙ୍କ ମୁହଁରେ ତୁଣ୍ଡି। ନେଡ଼ିଗୁଡ଼ କହୁଣୀ କି ବୋହିବା ପୂର୍ବରୁ ଦଳ ସଜାଡ଼ିବାକୁ ସୁପ୍ରିମଙ୍କ ପ୍ରୟାସ। ଏବେ ପୁରା ହଡ଼ବଡ଼େଇ ଯାଇଛନ୍ତି ନବୀନ ପାଣ୍ଡିଆନ ଯୋଡ଼ି। ବୁଦ୍ଧିବାଟ କିଛି ଦିଶୁନି। ଏବେ କରିବେ କ'ଣ? କେମିତି ନେତାଙ୍କ ଆଭିମୁଖ୍ୟରେ କରିବେ ପରିବର୍ତ୍ତନ? ସମନ୍ୱୟ କମିଟି ଭରସାରେ ବାଟ ଚାଲୁଥିବା ବେଳେ ନେତା କିନ୍ତୁ କାହାରିକି ଖାତିର କରୁନାହାନ୍ତି। ବିଧାନସଭାରୁ ନେଇ ଦଳୀୟ କାର୍ଯ୍ୟକ୍ରମ ଯାଏ ସବୁଠି ନେତା ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ମୁଁ ଥାଉ ଥାଉ ସେ କାହିଁକି ବସିଲା? ସେ ଆଜି ଦଳକୁ ଆସି କେମିତି କ୍ଷମତାଶାଳୀ ହେବ? ମୁଁ ଜିତିଛି, ହେଲେ ହାରିବା ଲୋକଙ୍କୁ କାହିଁକି ଦିଆଯାଉଛି ଗୁରୁତ୍ୱ? ଏଭଳି ଅନେକ ପ୍ରଶ୍ନକୁ ନେଇ ନେତାଙ୍କ ଭିତରେ ଦେଖାଗଲାଣି ମତାନ୍ତର ଓ ତୁ ତୁ ମେ ମେ, ଯାହାକୁ ନେଇ ଏବେ ନବୀନ ନିବାସ ପ୍ରତ୍ୟେକ ଦିନ ଉଠୁଛି ପଡୁଛି। ଖାଲି ନେତା ନେତା ନୁହନ୍ତି, ଖୋଦ ଦଳର ସୁପ୍ରିମଙ୍କ ଆଡ଼େ ନେତାଙ୍କ ଆଙ୍ଗୁଳି। ପାଣ୍ଡିଆନକୁ ନେଇ ଏବେ ଚାଲିଛି ଗୃହଯୁଦ୍ଧ। କାହିଁକି ଏବେ ବି ନବୀନ ତାଙ୍କୁ ଦେଇଛନ୍ତି ସ୍ଥାନ? ଦଳକୁ ହରାଇ ବୁଡ଼ାଇବାକୁ ବସିଥିବା ଅଣ ଓଡ଼ିଆଙ୍କ ପ୍ରତି ଆପଣଙ୍କର ଏତେ ଦରଦ କାହିଁକି? ଏହାର ଜବାବ ବି ମାଗିବା କୁଆଡ଼େ ଆରମ୍ଭ ହୋଇଯାଇଥିବା କଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଜବାବରେ ଅଟକିନି ବିଜେଡି ଦଳର ଭିତିରି କଥା। ଖୋଲାଖୋଲି ମୁହଁ ଖୋଲି ଅଣ ଓଡ଼ିଆଙ୍କ ଚିନ୍ତାଧାରା 5T ପାଇଁ ଆମ୍ଭେ ଆଜି ସବୁ ମୋଲୁ ବୋଲି ଦଳର ବରିଷ୍ଠ ନେତା କଲେଣି ପ୍ରକାଶ। ନବୀନଙ୍କ ହାତରୁ ଧୀରେ ଧୀରେ ନେତା ଖସିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିସାରିଛନ୍ତି। କାହିଁକି ନା ନେତାମାନେ ନିଜ ସ୍ୱାଭିମାନ ଆଉ ସମ୍ମାନରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ହେଲେ ଅଣ ଓଡ଼ିଆ କଳଙ୍କ ମୁଣ୍ଡାଇ ବଞ୍ଚିବାକୁ ଚାହୁଁନାହାନ୍ତି। ଯାହାକୁ ନେଇ ନବୀନଙ୍କ ଆଭିମୁଖ୍ୟକୁ ନେଇ କ୍ଷୁବ୍ଧ ନେତା। ଗ୍ରାଉଣ୍ଡରୁ ନେଇ ରାଜଧାନୀ, ଏହାକୁ ନେଇ ଲାଗି ରହିଛି ତୀବ୍ର ଅସନ୍ତୋଷ। ଯେତେ ନେତାଙ୍କର ମାନଭଞ୍ଜନ ପାଇଁ ଚାହିଁଲେ ବି ତାହା ସଫଳ ହେଉନାହିଁ। ଏମିତିକି ଆକ୍ସନ ନେବାକୁ ନବୀନ ଦେଲେଣି ପଛଘୁଞ୍ଚା, ଯାହା ବିଜେଡି ପାଇଁ ଏବେ ଅଡୁଆ ସୃଷ୍ଟି କରିଛି। ବୈଠକ ପରେ ବୈଠକ ବସାଇ କିଛି ନା କିଛି ବାଟ କାଢ଼ିବାକୁ ଚାହୁଁଥିଲେ ବି ରାସ୍ତା ବାହାରି ପାରୁନାହିଁ। କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ କରି ନେତାଙ୍କୁ ଏକତ୍ରିତ କରି ରଖିବାର ପ୍ରୟାସ ବି ହେଉଛି ଫେଲ୍। ଆହୁରି ବଢ଼ୁଛି ଗୋଷ୍ଠୀ କନ୍ଦଳ। କେମିତି ଏଥିରୁ ବିଜେଡିକୁ ରକ୍ଷା ମିଳିବ, ଏହାକୁ ନେଇ କାହାରି ପାଖରେ ନାହିଁ କୌଣସି ପ୍ରକାର ରଣନୀତି। ଯଦି ବା ଅଛି, ତେବେ ବି କେହି ତାକୁ କମ୍ପ୍ଲିମେଣ୍ଟ କରିବାକୁ ଚାହୁଁନାହାନ୍ତି। ତେବେ କେଉଁ ପାଣି କେଉଁ ଆଡ଼କୁ ଗତି କରୁଛି, ଏକଥା ଦେଖିବା ପାଇଁ ଏବେ ଚାତକ ପକ୍ଷୀ ପରି ଅନାଇ ବସିଛନ୍ତି ଓଡ଼ିଶାବାସୀ। ହୋଇ ହୋ ଦଳ ମୁଖିଆ ନବୀନ ବାବୁ, ଏବେ ବେଳ ଥାଉ ଥାଉ ତୁଠ ଦେଖି ପାଟ ପିନ୍ଧ, ନଚେତ୍ ନେଡି ଗୁଡ଼ କହୁଣୀ କି ବୋହିଗଲେ ଆଉ କିଛି କରିହେବନି। ସେତେବେଳେ ଆମକୁ ବାଧ୍ୟ ହୋଇ କହିବାକୁ ପଡ଼ିବ, ହୋଇ ହୋ ବାବୁ, ଏଥର ସମ୍ଭାଳ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।